ଆସନ୍ତୁ ଶୁଣିବା ନାଟକ ସ୍ୱାର୍ଥପରର ଅବଶିଷ୍ଟାଂଶ।
10 ବର୍ଷ ହେଇଗଲା ଲିପ୍ସା, ସତରେ କ'ଣ ତୁ ଫେରିବୁ? ତୁ କ'ଣ କରୁଛୁ, କେମିତି ଦିଶୁଛୁ ଜାଣିବାକୁ ଇଚ୍ଛା ହେଉଛି। ତତେ ଦେଖିବାକୁ ଭାରି ମନ ହେଉଛି। କେତେଥର ଭାବିଛି ତମ ଘର କେୟାରଟେକର ଭାଗି କାକାଙ୍କୁ ତୋ ବିଷୟରେ ପଚାରିବାକୁ, ତୋ ଫୋନ୍ ନମ୍ବର ମାଗିବାକୁ, ହେଲେ କେବେ ବି ଯାଇନି। ତୋ ଉପରେ ଭରସା ଅଛି। ମୋ ରାଣ ଖାଇଛୁ, ମୁଁ ଜାଣିଛି ତୁ ମୋତେ ଧୋକା ଦେବୁନି। ଲିପ୍ସା, ଲିପ୍ସା।
ଅଭି, ଏ ଅଭି, ଅଭି।
ଲିପ୍ସା।
ଆରେ ଅଭି। ଓ, କି ନିଦ ତୋର!
ଏଇ ଅବେ। ହଁ। ଅବେ, ତୁ ମୋର ସାଙ୍ଗ ନା ଶତ୍ରୁ ବେ? ହେଁ, କେତେ ବଢ଼ିଆ ସ୍ୱପ୍ନଟେ ଦେଖୁଥିଲି, ମତେ ନିଦରୁ ଉଠେଇଦେଲୁ।
ଭଲ ଆଉ। ଆରେ ବଳଭଦ୍ରପୁରରେ ବାଇ ଇଲେକ୍ସନ, ସବୁରି ଆଖିରୁ ନିଦ ହଜିଗଲାଣି, ଆଉ ନିଦ ହଜେଇଲା ଲୋକଟା ଏଠି ଅଚିନ୍ତାରେ ନିଦରେ ଶୋଇଛି। ବାহ, ବଢିଆ।
ଓ ଦେଖ ସାଙ୍ଗ, ଆମ ଦଳ ଜନସେବା ପାର୍ଟି ହେଉଛି ବିରୋଧୀ ଦଳ, ଆଉ ବିରୋଧୀ ଦଳର କାମ ହେଲା ବିରୋଧ କରିବା, ଅନଶନ କରିବା। ମୋ କାମ ହେଲା ଯୋଉ ଲୋକ ମତେ ଆଉ ମୋ ଦଳକୁ ମାନୁଛନ୍ତି, ମତେ ବିଶ୍ୱାସ କରି ଆମ ଦଳକୁ ଭୋଟ ଦଉଛନ୍ତି, ସେମାନଙ୍କ ସହ ଯେମିତି ଅନ୍ୟାୟ ନ ହୁଏ ତାର ତଦାରଖ କରିବା। ଏମଏଲଏ ବେନୁଆ ମାଝୀ ସ୍ୱର୍ଗରେ ଥିଲେ ଆଜି କହିଥାନ୍ତା, ବିରୋଧୀ ଦଳରେ ଥାଇ ବି ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ଅନଶନ ଧର୍ମଘଟ କରିଛି ସତ, ହେଲେ ଲୋକଙ୍କ ଭଲ ପାଇଁ କିଛି ହେଲେ କାନ୍ଧରେ କାନ୍ଧ ମିଶେଇ ସାଥ ଦେଇଛି, ହଁ କି ନାଇଁ?
ହଁ ହଁ
ସେଥିପାଇଁ ପାର୍ଟି ଲୋକଙ୍କୁ କେତେ କୈଫତ ଦେବାକୁ ପଡୁଛି ମତେ। ହେଲେ ପାର୍ଟି ବୁଝୁନି କିରେ, ଯୋଉ କନଷ୍ଟିଚ୍ୟୁଏନ୍ସିରେ ତମ କ୍ୟାଣ୍ଡିଡେଟ୍ ଆଗରୁ ଅମାନତ ହାରୁଥିଲେ, ଆଜି କେବଳ ସତରେ ଅଛେ ଆଉ ଲୋକଙ୍କ ସ୍ୱାର୍ଥରେ ଅଛେ ବୋଲି ଗଲା ଇଲେକ୍ସନରେ ମାତ୍ର 5000 ଭୋଟରେ ହାରିଥିଲେ।
ଯାହା କହିଲୁ ଅଭି, କେବଳ ତୋର ଏଇ ନିସ୍ୱାର୍ଥପର ଗୁଣ ଯୋଗୁଁ ପିଲାଦିନୁ ଆମେ ତୋ ସାଙ୍ଗରେ ଯୋଡ଼ି ହେଇକି ଅଛୁ। ତତେ ନିଜ ଆଡ଼କୁ ନେବା ପାଇଁ ସବୁ ଦଳ ପରା ଭିଡ଼ାଭିଡ଼ି।
ଆରେ ଲୋକଙ୍କୁ ନେଇ ଦଳ। ତୋର ମନେ ଅଛି ଜନସେବା ପାର୍ଟିର ପ୍ରେସିଡେଣ୍ଟ କେତେ ଆସି ମତେ ବୁଝେଇଛି ଦଳରେ ମିଶିବା ପାଇଁ, କାହିଁକି ନା ମୋ ସାଙ୍ଗରେ ଲୋକ ଅଛନ୍ତି। ମୁଁ ବି ସଫା ସଫା କହିଦେଇଛି, ଜନସେବା ପାର୍ଟି ଜଏନ୍ କରିବି ଜନତାର ସେବା କରିବା ପାଇଁ। ଆଉ ଯୋଉଦିନ ଜନତା ସାଙ୍ଗରେ ଅନ୍ୟାୟ ହବ ନା, ପାର୍ଟି ବିରୁଦ୍ଧରେ ନାରା ଦେବାକୁ ବି ପଛେଇବିନି।
ନା ମ, ଆମେ ଥାଉ ତ ସେସବୁ ଦିନ ଆସିବନି, ତୁ ବ୍ୟସ୍ତ ହନା। ଏ ଅଭି ଶୁଣବା, ଇଏ ମୁଁ ତୋ ପାଇଁ ଦିଟା ଖବର ଆଣିଛି, ଗୋଟେ ଭଲ ଆଉ ଗୋଟେ ବହୁତ ଭଲ।
ହଉ, ମୁଁ ଦି ଢାଳେ ପାଣି ଅଜାଡ଼ି ହେଇ ଆସୁଛି, ତୁ ଖବର ଶୁଣିବା ଆରମ୍ଭ କର।
ହଁ, ଆଗ ଭଲ ଖବରଟା ଶୁଣିନେ। ଷ୍ଟେଟ ପ୍ରେସିଡେଣ୍ଟ କାଲି ପାର୍ଟି ଅଫିସ ଆସୁଛନ୍ତି। ଶୁଣିବାକୁ ମିଳୁଛି ତୋ କାମରେ କୁଆଡେ ପାର୍ଟି ଭାରି ଖୁସି ଅଛି। ତୁ ଯାହାକୁ କହିବୁ ସିଏ କ୍ୟାଣ୍ଡିଡେଟ୍ ହବାଟା ଫାଇନାଲ।
ଆରେ ଦଳ ଯାହାକୁ କହିବ ଆମେ ତା ପାଇଁ ଜିନ୍ଦାବାଦ କରିବୁ, ଆମର କଣ ଅଛି, ବାସ୍ ଏରିଆ କାମ ହବା ଦରକାର।
ଏଥର ବହୁତ ଭଲ ଖବରଟା ଶୁଣ, କାଲି ରାତିରୁ ଚୌଧୁରୀ ଘରେ ସଜାସଜି ଚାଲିଛି।
ହେଇ, ଚୌଧୁରୀ ଘର? ଅବେ ଲିପ୍ସାର ବାହାଘର ଠିକ ହେଇଗଲା ନା କଣ?
ଆରେ ନା, ଜଗୁଆଳି କହୁଥିଲା ଉଆସକୁ ମାଲିକାଣୀ ଲିପ୍ସା ଚୌଧୁରୀ ଫେରୁଛନ୍ତି।
ହଁ, ତୁ ସତ କହୁଛୁ? ଅବେ ଆଗରୁ କାହିଁକି ଖବରଟା ଦେଲୁନି ବେ? ହେଁ, କେବେ ଆସୁଛି ଲିପ୍ସା?
ଟିଂ ଟଙ୍ଗ, ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ମାତ୍ର 45 ମିନିଟ୍ ପରେ ଟ୍ରେନ୍ ଲାଗିବ ଆମ ଗାଁ ଷ୍ଟେସନରେ।
ଏ 45 ମିନିଟ୍? ହଉ, ତୁ ଥା, ମୁଁ ତାହେଲେ ଆଉ ଦି ଢାଳେ ପାଣି ଅଜାଡ଼ି ଆସୁଛି ହେଲା।
ଆରେ ଦରକାର ନାହିଁ, ତୋର ସେଇ ଯୋଉ ଚିତ୍ରା ଫୁଲ ସାର୍ଟଟା ଅଛି ମ, ଆରେ ସାଙ୍ଗରେ ପାର୍ଟି ମୋର ଗୋଟେ ଡୁପ୍ଲିକେଟ ରେ ବେନ୍ ଚଷମା ପିନ୍ଧିଦବୁ, ବୁଝିଲୁ? ମାରାଣ ଶାହରୁଖ ଖାନ ଗରିବ ହେଲେ ଯେମିତି ଦେଖାଯିବ, ତୁ ଡିଟୋ ସେମିତି ଦେଖାଯିବୁ ରେ, ଏ ବୁଝିଲୁ ନା?
ଧେତ୍, ଲିପ୍ସା ଯୋଉଦିନ ମୋ ରାଣ ଖାଇଥିଲା ସେଦିନ ତ ମୁଁ କୋଉ ହିରୋ ଭଳିଆ ସାର୍ଟ କି ଚଷମା ପିନ୍ଧିନଥିଲି। ଯଦି ମନେ ରଖିଥିବ ତାହେଲେ ସେ ଠିକ୍ ଚିହ୍ନିବ।
କିରେ ଅଭି, ଆଜିକାଲି ତ ଆମକୁ ଚିହ୍ନୁନୁ। ପିଲାଦିନେ କେତେ ମୋ ବ୍ୟାଟ୍ରେ ଖେଳିଛୁ, ଋଣ ସୁଝେଇ ଦେ। ଆମ ପାର୍ଟିରୁ ଏଥର ଏମଏଲଏ ମୁଁ ଲଢ଼ିବି ବୋଲି ଡିସାଇଡ୍ କରିସାରିଛି। ତୋର ମୋର ଗୋଟିଏ ଦଳରେ ଅଛେ, ଖାଲି ତୋ ପାର୍ଟିରେ ମୋ ନାଁ ଆସିଲେ ହେଲା। ଜିନ୍ଦାବାଦ ଜିନ୍ଦାବାଦ କରି ଏମିତି ତେଲ ମାରିଛୁ ଯେ ସେ ପାର୍ଟି ପ୍ରେସିଡେଣ୍ଟ ଖାଲି ତୋରି କଥା ଶୁଣିବ। କାମ ଆଦାୟ କରିବାର ଅଲଗା ତରିକା ବି ମତେ ଜଣା, ହେଲେ ଭଲରେ ଭଲରେ ଯଦି ହେଇଯାନ୍ତା ଭଲ ହୁଅନ୍ତା। ଶୁଣ, ବଳଭଦ୍ରପୁରରେ ଯିଏ କାମ କରୁ, ଯୋଉ କାମ କରୁ, ତୋ ପରସେଣ୍ଟେଜଟା ଥୁଆ। କ'ଣ କହୁଛୁ?
ଶୁଣ ଭିକି, ମୁଁ ଜାଣିଛି କାମ ହାସଲ କରିବା ପାଇଁ ତୋ ପାଖରେ ବହୁତ ବାଟ ଅଛି, ହେଲେ ମତେ ଦେଇ ଯୋଉ ବାଟ ଯାଉଛି ସେଇଟା ପୁରା ସିଧା ଆଉ ସରଳ। ତୁ ମୋ ପିଲାଦିନ ସାଙ୍ଗ। ଏମଏଲଏ ପାଇଁ ତୋ ନାଁ ମୁଁ ନିଶ୍ଚୟ ନେବି। ତା ପୂର୍ବରୁ ମୋତେ ହିସାବ ଦରକାର। ହିସାବ ଦେ, କାନ୍ଥରେ ତୋ ପୋଷ୍ଟର ଲଗେଇବି ମୁଁ। ତୋ ନାଁରେ ଜିନ୍ଦାବାଦ କରି ତୋତେ କାନ୍ଧରେ ବୁଲେଇବି। ହେଲେ ହିସାବ ଦରକାର। ମନେ ରଖ, ମତେ ମାନୁଥିବା ଲୋକମାନଙ୍କର ମୁଁ ହେଉଛି ଲିଡର, ଦଲାଲ ନୁହେଁ। ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ପରେ କଥା ହେବା। ଆଉ ଶୁଣ, ମତେ କେବେ ପରସେଣ୍ଟେଜର ଲୋଭ ଦେଖେଇ କିଳାକୁ ହ୍ୱିସିଲ୍ ମାରି ଡାକିବୁନି। ଏଇ ଚାଲ। ଏଇ, ଆରେ ଯିଏ ଓହ୍ଲେଇବା କଥା ଓହ୍ଲେଇ ଗଲାଣି, ଯିଏ ଚଢିବା କଥା ଚଢିଗଲାଣି, ସେ କାଇଁ?
ହେଇ ଦେଖ, ଆଗ ବଗିରୁ ଓହ୍ଲେଇ ଯୋଉ ଝିଅଟା ଚୌଧୁରୀ ଘର ଗାଡି ଆଡକୁ ଯାଉଛି, ସେ ନିଶ୍ଚୟ ଆମ ଲିପ୍ସା।
ହେଲେ ସେ ଜାଣିବ କେମିତି ଆମେ ଆସିଛୁ ବୋଲି?
ତୁ ଗୋଟେ କାମ କରୁନୁ, ତା ନାଁ ଧରି ଡାକ।
ଡାକିବି?
ଆରେ ଡାକ। ତୁ ଭାବି ଚିନ୍ତି ରିହର୍ସଲ କରି ଡାକିଲା ବେଳକୁ ସେ କାରରେ ବସି ପଳେଇବ।
ହଁ, ଲିପ୍ସା।
ଆରେ ତୁ କହିଲେ ମତେ ଶୁଭୁନି, ସେ ଶୁଣିବ କେମିତି? ଆରେ ଟିକେ ବଡ ପାଟିରେ ଡାକେ।
ଲିପ୍ସା!
ଅଭି, ଅଭି, ଅଭି! ବିଷ୍ଣୁ, ମୁଁ ଜାଣିଥିଲି ତମେ ମାନେ ନିଶ୍ଚୟ ଆସିବ।
ହଁ, କେମିତି ଆସିଥାନ୍ତୁ? ତୁ କଣ ଖବର ପଠେଇଥିଲୁ ଆସିବୁ ବୋଲି?
Thank ଗଡ୍। ମୁଁ ଭାବିଥିଲି ତୁ ଏ 10 ବର୍ଷରେ ବଦଳି ଯାଇଥିବୁ, ହେଲେ ଏବେ ବି ତୁ ସେମିତି ଫୁଲିଆ ଅଛୁ। 10 ବର୍ଷ ପରେ କିଏ ଗର୍ଲଫ୍ରେଣ୍ଡକୁ ଦେଖି ଗିଫ୍ଟ ଦିଏ, ହଗ୍ କରେ, ନହେଲେ କମ ସେ କମ I love you ତ କୁହେ। ହେଲେ ତୁ ଝଗଡ଼ା ଆରମ୍ଭ କରିଦେଲୁ, ସ୍ୱାର୍ଥପର।
ଅଭି ସିନା ସେମିତି ଅଛି, ହେଲେ ତୁ ପୁରା ବଦଳି ଯାଇଛୁ। ଏ ଦିଲ୍ଲୀରେ ଟିକେ ଖାଇବା ପିଇବା ଅଭାବ କି ଏ ଏତେ ଦୁର୍ବଳିଆ କଣ ହେଇଯାଇଛୁ?
ଦୁର୍ବଳିଆ ହେଇନି, ଜିମ୍ ଯାଇ ସ୍ଲିମ୍ ଆଉ ଫିଟ୍ ଅଛି। କାଳେ ତମ ହିରୋ ମତେ ଆଉ ପସନ୍ଦ ନ କରିବ।
ତୁ ବହୁତ ସୁନ୍ଦର ଦେଖାଯାଉଛୁ ଲିପ୍ସା।
ଆଚ୍ଛା, ସ୍କୁଲ ବେଳେ ଅଧିକ ସୁନ୍ଦର ଦେଖାଯାଉଥିଲି ନା ଏବେ?
ଜାଣିନି। ଆରେ ହସୁଛୁ କଣ? ମୁଁ କଣ ଜୋକ୍ କରୁଛି?
ଆରେ ଆରେ ଆରେ, ହସ ବନ୍ଦ କର। ଜନସେବା ପାର୍ଟିର ଲିଡର ରାଗିଗଲେ।
ହେଇ ଲିପ୍ସା, ଜନସେବା ପାର୍ଟିର ଲିଡର ତୁ କେମିତି ଜାଣିଲୁ?
ହେଁ, ସତରେ ତ? ତୁ କେମିତି ଜାଣିଲୁ?
ଦେଲି ନା ଝଟକା, ଆହୁରି ବାକି ଅଛି। ଗୋଟେ ସେକେଣ୍ଡ। ଭାଗି କାକା, ତମେ ମାନେ ଘରକୁ ଲଗେଜ ନେଇକି ଯାଅ, ମୁଁ ଟିକେ ପରେ ଆସିବି। ହଁ, ମୋ ପାଇଁ ପଖାଳ ଆଉ ଆଳୁ ପୋଡ଼ା କରିଥିବ।
ଲିପ୍ସା, ତୁ ଯେମିତି ଥିଲୁ ସେମିତି ଅଛୁ।
ନଥାନ୍ତି କେମିତି? ପ୍ରମିସ କରିଥିଲି ପରା। ମତେ ତ ଡର ଲାଗୁଥିଲା କାଳେ ତମେ ମାନେ ବଦଳି ଯାଇଥିବ। ଆଚ୍ଛା ହଉ ଚାଲ, ମନ୍ଦିର ପଛପଟ ସେଇ ଯୋଉ ଝାଉଁ ବଗିଚା, ସେଠିକି ଯିବା। ସେଠି ଆମକୁ କେହି ଦେଖିବେନି। ଆଉ ମତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଝାଉଁ ବଗିଚା କଣ ପାଇଁ? କିଏ ଦେଖିଲେ କଣ ହେଇଯିବ କି?
ତତେ କିଏ ବୁଝେଇବ ରେ ବାବା? ସେଇଠିକି ଚାଲେ, ସେଇଠି କହିବି। ଚାଲ ନା।
ଆରେ ତାର ପିଲାବେଳ କଥା ମନେ ପଡୁଥିବ କି କଣ ହେଇଥିବ। ତୋର ଏବେ ଦିପାଦ ବାଟ ଚାଲିଗଲେ କଣ ଅସୁବିଧା ହେଇଯିବ ଯେ? ଆରେ ହଁ, ଗୋଟେ କାମ କର, ତମେମାନେ ଯାଅ, ମୁଁ ଟିକେ ପାର୍ଟି ଅଫିସରୁ ଆସୁଛି।
ବ୍ୟୁଟିଫୁଲ। ହୁଁ, ଏବେ ପଚାର।
କିଏ ଆମକୁ ଦେଖିଲେ କଣ ଅସୁବିଧା?
ଅସୁବିଧା ଏଇଆ କି ତୋର ଜନସେବା ପାର୍ଟି ଆଉ ମୋର ଉତ୍କଳ ଦଳ।
କଣ?
ହଁ, ଇଲେକ୍ସନ ସରିବା ଯାଏଁ ଆମେ ଏମିତି ଲୁଚି ଲୁଚି ଦେଖାହବା, କାରଣ ମୁଁ ହେଉଛି ରୁଲିଂ ପାର୍ଟି ଉତ୍କଳ ଦଳର ଏମଏଲଏ କ୍ୟାଣ୍ଡିଡେଟ୍।
ତୁ ଏମଏଲଏ କ୍ୟାଣ୍ଡିଡେଟ୍?
ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲା ବେଳେ ମୁଁ ଷ୍ଟୁଡେଣ୍ଟ ୟୁନିୟନର ସେକ୍ରେଟାରୀ ଥିଲି। ତୁ ତ ଜାଣିଛୁ ପିଲାବେଳୁ ଲିଡରସିପ୍, ସୋସିଆଲ ସର୍ଭିସ ଏସବୁରେ ମୋର କେତେ ଆଗ୍ରହ। ଦିଲ୍ଲୀରେ ଓଡ଼ିଆ କମ୍ୟୁନିଟିର ଫଙ୍କସନ୍ ମୋତେ ଅର୍ଗାନାଇଜ୍ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଉତ୍କଳ ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ସେ ଫଙ୍କସନ୍ର ଚିଫ୍ ଗେଷ୍ଟ ଥିଲେ। କଥାରେ କଥାରେ ମୋର ପଲିଟିକ୍ସରେ ଆଗ୍ରହ ଅଛି ବୋଲି ମୁଁ ତାଙ୍କୁ ଜଣେଇଲି। ସେ ତ ଷ୍ଟେଟ୍ର ଦାୟିତ୍ୱ ନେବା ପାଇଁ କହିଲେ। ମୁଁ କିନ୍ତୁ ଆମ ଏରିଆରେ କିଛି କରିବା ପାଇଁ ଆଗ୍ରହ ଦେଖେଇଲି।
ଯୋଗକୁ ବାଇ ଇଲେକ୍ସନ ହେଲା ଆଉ ମତେ ଦଳର ହାଇକମାଣ୍ଡ ସିଧା ଟିକେଟ ଦେଇ ଉତ୍କଳ ଦଳ ତରଫରୁ କଣ୍ଟେଷ୍ଟ କରିବାକୁ ପଠେଇଦେଲେ। ମୁଁ ବି ରାଜି ହେଇଗଲି। ତା ଛଡ଼ା ରୁଲିଂ ପାର୍ଟି, ଜିତିବାଟା କନଫର୍ମ।
ଜିତିବା ହାରିବା ଏସବୁ ଅଲଗା କଥା, ତୁ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ସେଇ ବଡ଼ କଥା। ତେବେ ଆମ ଦଳରୁ ଫାଇଟ୍ କରୁନୁ, ଟିକେଟ କଥା ମୁଁ ବୁଝିବି।
ହେ ସ୍ୱାର୍ଥପର, ମୋ ସାଙ୍ଗେ ନୋ ପଲିଟିକ୍ସ। ଆରେ, ହାଇକମାଣ୍ଡ ମତେ ଏତେ ବିଶ୍ୱାସ କରି ଏତେ ବଡ଼ ଚାନ୍ସ ଦେଇଛନ୍ତି, ଆଉ ମୁଁ ତାଙ୍କୁ ବିଟ୍ରେ କରିବି? କହ ନା, ମୁଁ କ'ଣ ଭୁଲ କରୁଛି? ମୁଁ କ'ଣ ହାରିଯିବି?
ଆରେ ନା, କହିଲି ନା, ହାର ଜିତକୁ ଗୋଲି ମାର। ତୁ ସମାଜର ସେବା ପାଇଁ ପଲିଟିକ୍ସକୁ ଆସିଛୁ, ଏଇ ମୋ ପାଇଁ ଜିତ୍। ହେଲେ ଲିପ୍ସା, ଏମଏଲଏ କଣ୍ଟେଷ୍ଟ କରିବା ପିଲା ଖେଳ ନୁହେଁ। ତୁ ତ ହଠାତ୍ ଆକାଶରୁ ଖସିଲା ଭଳିଆ ଆସି ଗାଁରେ ପହଞ୍ଚିଲୁ। ତୋ ପ୍ରଚାର କାହିଁ, ସଂଗଠନ କାହିଁ?
ତତେ କାହିଁ କହିବି? ପଲିଟିକ୍ସ ଆଉ ପର୍ସନାଲ ଦିଟା ଅଲଗା କଥା। ତୁ ହଉଛୁ ପର୍ସନାଲ, ପଲିଟିକ୍ସ ପାର୍ଟି ଅଫିସରେ।
ଆଉ ଥରେ କହ।
କ'ଣ?
ମୁଁ କିଏ?
ତୁ ପର୍ସନାଲ।
ଆଉ ଥରେ।
ନା।
ପ୍ଲିଜ।
ତୁ ହଉଛୁ ପର୍ସନାଲ, ସ୍ୱାର୍ଥପର।
ଭିକି ବିକ୍ରମ ସାମନ୍ତରାୟ, ବିକ୍ରମ ସାମନ୍ତରାୟକୁ ହିସାବ ମାଗିବ ଅଭି? ସେ ଭିକାରୀ।
ଭିକି ବାବୁ, ରାଗ ଗୁଡାକ ଏଇ କାଚ ଗ୍ଲାସ ଉପରେ ସୁଝେଇଲେ ହବ? ତମେ ସିନା ତାକୁ ଭିକାରୀ ଭାବୁଛ, ହେଲେ ଅଭିର ସଂଗଠନଟା ଜୋର। ସେଇଥିପାଇଁ ପରା ଦଳରେ ତା ପଲାଟା ଭାରି। କୌଣସି ବାଟରେ ଯଦି ଅଭିଟାକୁ ଆମ ସହିତ ମିଶେଇ ହନ୍ତା।
ଚୁପ୍! ଯେତିକିର ଲୋକ ସେତିକିର କଥା କହ। ମୋ ଅଇଁଠା ଖାଇବୁ, ମୋ ମୁହଁରେ ଜବାବ ଦେବୁ? ଯା, କାଲି ପାର୍ଟି ପ୍ରେସିଡେଣ୍ଟ ଆସିଲା ବେଳକୁ ମୋ ପଛରେ ଯେମିତି 300 ଲୋକ ଥିବେ। ଯା। ଏ ଶୁଣ, ମୋ ପାଇଁ ଆଉ ଗୋଟେ ପେକ୍ ବନା।
ଭିକି ବାବୁ, ତମେ ବହୁତ ପିଇଲଣି।
ହଁ, କଣ କହିଲୁ?
ଆଉ ବନଉଛି ଭିକି ବାବୁ।
Long live, long live state president, long live! Long live, long live! Long live, long live state president, long live! Long live, long live! ଆରେ ଜିନ୍ଦାବାଦ, ଜିନ୍ଦାବାଦ, ତାରା ଚିହ୍ନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜନସେବା ପାର୍ଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! State president long live! Long live, long
ବସନ୍ତୁ, ବସନ୍ତୁ। ଆପଣମାନଙ୍କ ଉତ୍ସାହ ଦେଖି ମୋତେ ଖୁବ୍ ଖୁସି ଲାଗୁଛି। ବଳଭଦ୍ରପୁରରେ ଆମ ପାର୍ଟିର ଇତିହାସ କେତେ ଦୁର୍ବଳ ଏବଂ ବର୍ତ୍ତମାନ କେତେ ମଜବୁତ, ତା ସମସ୍ତଙ୍କୁ ଜଣା। ତାର ସମସ୍ତ ଶ୍ରେୟ ଆପଣମାନଙ୍କର। ବଳଭଦ୍ରପୁରରେ ଅଭିମନ୍ୟୁ ନେତୃତ୍ୱରେ ବିଗତ ଦିନମାନଙ୍କରେ ଯେତେ ସବୁ ଦଳୀୟ କାର୍ଯ୍ୟକ୍ରମ ସଫଳତାର ସହ ହେଇଛି, ଜିଲ୍ଲାପାଳ ଅଫିସ ଘେରାଉ, ରାସ୍ତାରୋକ ଆନ୍ଦୋଳନ, ଏସବୁ ଆମର ଆତ୍ମବିଶ୍ୱାସକୁ ଦ୍ୱିଗୁଣ କରିଦେଇଛି। କିନ୍ତୁ ଇତିହାସରେ କୌଣସି ବାଇ ଇଲେକ୍ସନରେ କେବେ ବିରୋଧୀ ଦଳ ଜିତି ନାହିଁ। ହେଲେ ଆପଣମାନଙ୍କର ଜୋଶ ଦେଖିଲେ ଲାଗୁଛି ଏଥରର ଇଲେକ୍ସନ ତାର ବ୍ୟତିକ୍ରମ ହବ।
ଜନସେବା ପାର୍ଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! State president long live! Long live, long live! Janaseva
ଖୁବ୍ ଶୀଘ୍ର ଜନସେବା ପାର୍ଟି ତାର ଏମଏଲଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବ। ହେଲେ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଉତ୍କଳ ଦଳର ଏମଏଲଏ କ୍ୟାଣ୍ଡିଡେଟ୍ କିଏ।
ଲିପ୍ସା ଚୌଧୁରୀ।
ଚୌଧୁରୀ ଘର ଲିପ୍ସା ଚୌଧୁରୀ? ହେଲେ ସେ ତ ଦିଲ୍ଲୀରେ।
ଗାଁରେ ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ଖବର କନଷ୍ଟିଚୁଏନ୍ସିରେ ବି ପହଞ୍ଚିଯିବ।
ଅଭିମନ୍ୟୁ, ତାହେଲେ ଆମକୁ ତ କ୍ୟାଣ୍ଡିଡେଟ୍ର ନାଁ ଡିକ୍ଲେୟାର କରିବାକୁ ପଡ଼ିବ।
ଡେରି କାହିଁ କରୁଛନ୍ତି ସାର୍? ସଂଗଠନ ତ ଆପଣ ଦେଖିଲେ, ସବୁ କଥା ମୁଁ ଆପଣଙ୍କୁ କହିସାରିଛି। ବାସ୍, ପ୍ରେସ୍ ଡାକନ୍ତୁ, ନା ଡିକ୍ଲେୟାର କରନ୍ତୁ।
ନା, ମୁଁ କାଲି ଆସିବି। ଆମେ ଆଉ ଥରେ ବସିବା, ଅଭିମନ୍ୟୁ ସହ କଥା ହେଇ ନାଁ ଡିକ୍ଲେୟାର କରିବା। ମୁଁ ଆସୁଛି।
ଚାଲନ୍ତୁ ସାର୍।
ଅଭିମନ୍ୟୁ, ଅଭିମନ୍ୟୁ ସହ କଥା ହେଇ ନା ଡିକ୍ଲେୟାର ହବ।
କିଏ ସେ ଅଭିମନ୍ୟୁ? ଅଭିମନ୍ୟୁ ଗୋଟେ ଗୁଣ୍ଡା, ମାନଙ୍କର ନେତା। ବିଗତ ଦିନମାନଙ୍କରେ ଯେତେ ସବୁ ଗଠନମୂଳକ କାମ ଅଧାରେ ଅଟକିଛି, ସବୁ କେବଳ ଅଭିମନ୍ୟୁ ଆଉ ତାର ଗୁଣ୍ଡା ଗ୍ୟାଙ୍ଗ ପାଇଁ। ପବ୍ଲିକ ପବ୍ଲିକ କହି ପବ୍ଲିକ ଆଳରେ ଗୁଣ୍ଡାଗର୍ଦି କରି ବଜାର ବନ୍ଦ କରି ବଳଭଦ୍ରପୁର ଉନ୍ନତିରେ ରୋକ ଲଗେଇଛି ଅଭିମନ୍ୟୁ ଆଉ ତା ଦଳ ଜନସେବା ପାର୍ଟି। କିନ୍ତୁ ଆଜିଠୁ ଲିପ୍ସା ଚୌଧୁରୀର ଜବାବ, ଗୁଣ୍ଡାଗର୍ଦିକୁ ବରଦାସ୍ତ କରାଯିବ ନାହିଁ।
ଲିପ୍ସା ଚୌଧୁରୀ ଜିନ୍ଦାବାଦ।
ପୁଣି ଥରେ ଉତ୍କଳ ଦଳକୁ ଭୋଟ ଦେଇ ଲିପ୍ସା ଚୌଧୁରୀକୁ ବଳଭଦ୍ରପୁରର ସେବା କରିବାର ସୁଯୋଗ ଦିଅନ୍ତୁ।
ଗୋଲାପ ଫୁଲ ଚିହ୍ନ ଜିନ୍ଦାବାଦ। ଉତ୍କଳ ଦଳ ଜିନ୍ଦାବାଦ। ଲିପ୍ସା ଚୌଧୁରୀ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ମନେ ରଖିବେ, ଉତ୍କଳ ଦଳର ଚିହ୍ନ ଗୋଲାପ ଫୁଲ ଚିହ୍ନ। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଲିପ୍ସା ଚୌଧୁରୀ ଜିନ୍ଦାବାଦ।
ସ୍ୱାର୍ଥପର ଆଫ୍ଟର the break. ନାଟକ ସ୍ୱାର୍ଥପର ଆପଣଙ୍କୁ କେମିତି ଲାଗୁଛି, ଆମ official Facebook page Radio Chocolate 104 FM ଧୁମ୍ ମିଠା ଯାଇ ଆପଣଙ୍କ କମେଣ୍ଟ ନିଶ୍ଚୟ ପୋଷ୍ଟ କରିବେ।